ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଏଥର ନିରାଡମ୍ବର ଭାବେ ପାଳନ କରିଛି ବିଜେଡି। ବିଧାନସଭା ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ, ନେତା ଏବଂ କର୍ମୀ ଉପସ୍ଥିତ ରହି ବିଜୁ ବାବୁଙ୍କ ସ୍ମୃତିଚାରଣ କରିଥିଲେ। ଫରେଷ୍ଟ ପାର୍କରେ ଥିବା ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଛି। ବିନ୍ଦୁସାଗର କୂଳରେ ଜିଲ୍ଲା ବିଜେଡି ପକ୍ଷରୁ ତିଳତର୍ପଣର ଆୟୋଜନ କରାଯାଇଥିଲା। ଏ ଅବସରରେ ବିଜେଡି କର୍ମୀ, ମେୟର ସୁଲୋଚନା ଦାସଙ୍କ ସମେତ କର୍ପୋରେଟର ଏବଂ ବହୁ ବିଜେଡି କର୍ମୀ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ 15 ଦିନ ଧରି ଚାଲିବ।
ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ପୁଣ୍ୟତିଥି। ତେଣୁ ସେ କେବଳ ରାଷ୍ଟ୍ରନେତା କିମ୍ବା ସ୍ୱାଧୀନତା ସଂଗ୍ରାମୀ ନଥିଲେ। ଯଦି ଦେଖିବା, ସମୃଦ୍ଧ ଓଡ଼ିଶାର ସିଏ ଥିଲେ ପ୍ରତୀକ ଏବଂ ସେ ଥିଲେ ଜନକ। ଖାଲି ସେତିକି ନୁହେଁ, ଓଡ଼ିଶାରୁ କେମିତି ଗରିବ ହଟିବ, ଗରିବୀ ହଟିବ ଏବଂ ଓଡ଼ିଶାର ମହିଳାମାନେ କିଭଳି ଭାବରେ ସଶକ୍ତ ହେବେ, ଓଡ଼ିଶାର ଯୁବଗୋଷ୍ଠୀ କେମିତି ସ୍ୱାବଲମ୍ବୀ ହେବେ, କିଭଳି ଭାବରେ ସଶକ୍ତ ହେବେ, ସେ ସେବେଠାରୁ ଉଦ୍ୟମ କରି ଆସିଥିଲେ। ଆଉ ତାଙ୍କର ଯେଉଁ ସେବା ମନୋଭାବ ରହିଛି, ସେଇ ସେବା ମନୋଭାବକୁ ମନେ ପକାଇବା ପାଇଁ ଆଜି ତାଙ୍କର ପୁଣ୍ୟତିଥିକୁ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯିଏକି ଆମ ଦଳର ସଭାପତି, ତାଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଆଜି ସେବା ଦିବସ ଭାବରେ ପାଳନ କରୁଛୁ।
ନିଶ୍ଚିତ ରୂପେ, କାରଣ ଆଜି ପ୍ରତ୍ୟେକ ୱାର୍ଡ଼ରେ ସକାଳେ ସ୍ୱଚ୍ଛ ପରିବେଶ ପାଇଁ ଆଗ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ପରେ ସ୍ୱଚ୍ଛ ପରିବେଶ କାର୍ଯ୍ୟକ୍ରମ, ସବୁଆଡ଼େ ସଫେଇ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ବିଭିନ୍ନ ୱାର୍ଡ଼ରେ ଏବଂ ତାପରେ କାର୍ଯ୍ୟକ୍ରମ ରହିଛି ରକ୍ତଦାନ ଶିବିର। ରକ୍ତଦାନ ଆଜି ମଧ୍ୟ କରିବେ। ପୁଣି ସନ୍ଧ୍ୟାବେଳେ ସମସ୍ତେ ଆଜି ସମୂହ ଦୀପଦାନ କରିବେ ଏବଂ ସଂକଳ୍ପ ନେବେ।
ସମଗ୍ର ପୃଥିବୀରେ ଏମିତି କେଉଁ ନେତା କରିନାହାନ୍ତି। ତିନି ତିନିଟା ପତାକା ଅର୍ଦ୍ଧନମିତ ହେଇଥିଲା। କେଉଁ ପ୍ରଧାନମନ୍ତ୍ରୀ ହୁଏ ଗୋଟାଏ ଦେଶର ଗୋଟାଏ, ବିଜୁବାବୁଙ୍କ ଉପରେ ହେଲା କାହିଁକି? ତେଣୁ ତାଙ୍କର ତ୍ୟାଗ, ନିଷ୍ଠା, ସଂକଳ୍ପର ଆଜି ଏକ ଅପୂର୍ବ ଦିନ ଆମେ ମନେ ପକାଉଛୁ ଶ୍ରାଦ୍ଧ।